ମାଉସୀ ନମସ୍କାର, ଭଲ ଅଛନ୍ତି?
ନମସ୍କାର, ଭଲ ଅଛୁ? ହଁ, ଭଲ ଅଛି। ଆଉ ତ ଭଲ ଅଛୁ?
ହଁ, ଭଲ ଅଛି ମାଉସୀ।
ଆଚ୍ଛା।
କ'ଣ ଲାଉ ଏସବୁ ଜିନିଷ କ'ଣ ରଖିଛନ୍ତି ଆପଣ?
ଆଉ ଲାଉରେ ଗୋଟେ ମିଠା ବରା ହବ ଗୋଟେ।
ଲାଉରେ ଗୋଟେ ବରା, ସେ ପୁଣି ମିଠା, କେମିତି କ'ଣ ଲାଗେ ମାଉସୀ? ଭଲ ଲାଗେ?
ଖାଇଲେ ଜାଣିବ। ଆଉ ମୁଁ କରୁଛି, ତମେ ଖାଅ, ଦେଖିବ, ଚାଖିବ।
ହଁ, ନିଶ୍ଚୟ। ୟା ପାଇଁ କ'ଣ କ'ଣ ଦରକାର ଅଛି ମାଉସୀ?
ଫାଷ୍ଟ ଦରକାର ଲାଉ, ମଇଦା, ଚିନି, ଲୁଣ, ଚାଉଳ ଚୁନା, କାଜୁ ଗୁଣ୍ଡ, ଏଇଟା ଫ୍ରିଡ଼ମ୍ ତେଲ।
ହଁ, ହୁଁ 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 ଆମର ଫ୍ରିଡମ୍ ତେଲ।
ବାସ୍।
ଲାଉଟା ଆଜ୍ଞା ବହୁତ ଭଲ ଆପଣଙ୍କ ଡାଇବେଟିସ୍ ପାଇଁ। ଯଦି ଡାଇବେଟିସ୍ ଥାଏ, ଆପଣ ଲାଉର ଜୁସ୍ ପିଇଲେ ଡାଇବେଟିସ୍ କମେଇ ଦିଏ। କେମିତି କ'ଣ ଆରମ୍ଭ କରିବା ମାଉସୀ?
ଫାଷ୍ଟ ଗ୍ୟାସ୍ ଲଗେଇବା।
ଆଜ୍ଞା,
ଲାଉଟା ସିଝେଇକି ନେଇ ଆସିଛି।
ହଁ, ଏଇଟା ପ୍ରାୟ 250-300 ଗ୍ରାମ ଲାଉ, 300 ଗ୍ରାମ ଲାଉକୁ ସିଝେଇକି ରଖାହେଇଛି।
ଏ ଲାଉଟା ପ୍ରଥମେ ପାଣିରେ ପକେଇବା। 300 ଗ୍ରାମ ହେବ।
ଏଇଟାକୁ ପକେଇଦେବା ନାଇଁ?
ପକେଇ, ହଁ, ପୁରା ବଏଲ୍ କରିବନି, ମାନେ ହାଫ୍ ବଏଲ୍ରୁ ଟିକେ ଅଧିକ ହେବ।
ହାଫ୍ ବଏଲ୍ ଟିକେ ଅଧିକା।
ଟିକେ ଅଧିକ। ସେଥିରେ ଚିନି ପକାନ୍ତୁ।
ଚିନି ପଡ଼ିବ। ମାନେ ଏଇଟା କେତେ, ପ୍ରାୟ କେତେ ଗ୍ରାମ ଅଛି?
ମୁଁ ଆଉ ସେଇ 150 ପଡ଼ିବ, ସେତିକି ସେତିକି।
ଆଚ୍ଛା,
ସେ ଲୁଣ ଟିକେ, ସେତିକି ଜଷ୍ଟ। ଏଇଟା ଟିକେ ଫୁଟିବ, ତାପରେ ଘଣ୍ଟା ହେବ।
ହୁଁ, ବହୁତ ଗୋଟେ ଇଣ୍ଟରେଷ୍ଟିଂ ପ୍ରୋସିଜର।
ଫୁଟିଲା ପରେ।
ସିଝା ହେଇଥିବା ଲାଉଟାକୁ ଆପଣ ସିଧା କରେଇରେ ପକେଇଲେ, ନା ତେଲ ନା ଘିଅ ନା କିଛି ବି ପଡ଼ିଲା। ସେଇଟା ଟିକେ ଫୁଟିଲା ପରେ ତା ସାଙ୍ଗରେ ମାନେ ମିଶିଯିବ ଆପଣଙ୍କର ଚିନିଟା ଯେଉଁ ପଡ଼ିଛି, ଆଉ ସେଥିରେ ଲୁଣ ଟିକେ ପଡ଼ିଛି। ଚିନି ଜାଗାରେ ଆମେ ଗୁଡ଼ ଦେଇପାରିବା, ସୁଗର ଫ୍ରି ବି ଦେଇପାରିବା ନା?
ହଁ, ଦେଇପାରିବା। ଫାଷ୍ଟରେ ସ୍ଲୋ ଜାଳରେ ରଖିବେ, ତାପରେ ହାଇ ହେବ।
ହୁଁ, ଏଟାକୁ ସିମ୍ରେ ରଖିଦେବେ, ବଢ଼ିଆରେ ମିକ୍ସ ହେବ ଆଉ ରୋଷେଇଟା ବି ଠିକ୍ରେ ହେବ।
ମାନେ ସେଇଟା ଟିକେ ମେଲ୍ଟ ହେଇଗଲା ପରେ, ବାସ୍ ସେୟା।
ପୋଡ଼ିବନି, ଜଳିବନି, କିଛି ନାହିଁ। ସେଥିରୁ ଯେଉଁ ପାଣି ଅଂଶଟା ବାହାରିଲା, ସିଏ ବି ମିଶିଯିବ।
ହଁ, ସେ ଟିକେ ହେଲା ପରେ ହାଇ କରିଦେବେ।
ଠିକ୍ ଅଛି ଆଜ୍ଞା।
ହାଇ କରିଦେଲା ମାନେ ପାଣିଟା ଶୁଖିଯିବ।
ହୁଁ ହୁଁ
ତାପରେ ଥଣ୍ଡା ହେଲେ ବସିବ ସେଗୁଡ଼ା। ଏଇଟା ପାଣି ଶୁଖି ଆସିଲା, ଏଥର ଗ୍ୟାସ୍ ବନ୍ଦ କରିଦେବା।
ହଁ, ଠିକ୍ ଅଛି।
ଏଥିରେ ଏବେ ମଇଦା ପଡ଼ିବ। ପକା ପକା, ଟିକେ ଦେଖିବା ବାନ୍ଧି ହେଲା ଭଳିଆ।
କେତେ ମଇଦା ପଡ଼ିବ ମାଉସୀ?
ଆଉ ଟିକେ ପକା।
ହୁଁ,
ଚାଉଳ ଚୁନା ଟିକେ, ବାସ୍। ଆଉ କାଜୁ ଗୁଣ୍ଡ ଟିକେ,
ଆଚ୍ଛା,
ଅଳ୍ପ, ବାସ୍ ବାସ୍।
ବଢ଼ିଆରେ ମିଶିଗଲା ନା? ଏଇଟାରେ ଆଉ କିଛି ପଡ଼ିବନି?
ନାଇଁ, ଆଉ କିଛି ନାହିଁ, ବାସ୍ ସେତିକି।
ମାନେ ଖାଲି ସେ ଚାଉଳ ଗୁଣ୍ଡ ଟିକେ ମଇଦା ହେଇଗଲା।
ହଁ, ଏଇଟା ଓହ୍ଲାଇ ଦିଅନ୍ତୁ।
ଏବେ କ'ଣ କରିବା? ବୋଲେ
କଡ଼େଇ ବସେଇବା ଛାଣିବା ପାଇଁ।
ଠିକ୍ ଅଛି।
ଏ କଡ଼େଇ ଗରମ ହେଇଗଲା, ଏବେ ତେଲ ପକାଇବା, ଫ୍ରିଡ଼ମ୍ ରିଫାଇନ୍ ତେଲ।
ହଁ, ଆଚ୍ଛା, ସବୁତକ ଦେଇଦେବି?
ନାଇଁ, ଆଉ ଟିକେ ଦିଅ।
ଏତିକି ନା?
ହଁ, ବାସ୍ ବାସ୍।
ତେଲ ତାତିଗଲାଣି ମାଉସୀ, ଏବେ ଛାଣିଦେବା।
ହଁ, ଏଥିରେ ଏବେ ବରା କରିକି ପକାଇବା।
ଆଚ୍ଛା, ଠିକ୍ ଅଛି। କେମିତି କରିବେ?
ପ୍ରଥମେ ପାଣି ଟିକେ ହାତରେ ଲଗେଇବା, ମାନେ ହାତରେ ଲଗେଇଲେ ଏଇଟା ଲାଗିବନି ଗନ୍ଧ,
ହୁଁ, ଆଚ୍ଛା, ମାନେ ହାତଟାକୁ ଓଦା ଟିକେ କରିଦେଲେ ସେ ଆପଣ ବଢ଼ିଆ ବରାଟାକୁ ସେପ୍ ଦେଇପାରିବେ।
ଆଉ ଶୀଘ୍ର ବି ହେଇଯିବ ଏଇଟା।
ହୁଁ, କାହିଁକିନା ଅଲରେଡ଼ି ସିଝି ଯାଇଛି।
ତାପରେ ସେ ପାଣିଟା ବି, ଯେଉଁ ଲାଉର ସିଝା ପାଣିଟା ବି, ସେଟା ଫୋପାଡ଼ିବେନି।
ହଁ,
ସେଥିରେ କେଉଁ ତରକାରୀରେ କି କେଉଁଥିରେ ପକାଇଦେଲେ ଭଲ।
ଆରେ ବା, ଦେଖିଲେ ୟୁଟିଲାଇଜେସନ୍। ଲାଉର ପାଣିଟାରେ ବହୁତ ଭଲ ପ୍ରୋଟିନ୍ସ ଥାଏ ତା ଭିତରେ, ସେଥିଲାଗି ସେଟା ଫୋପାଡ଼ିବେନି ଆପଣ। କୋଉଥିରେ ୟୁଜ୍ କରିବେ।
କିଛି ନହେଲେ ଅଟା ବି ଦଳିଦେବ, ଅଟାରେ ଦଳିଲେ ବି ଯିବ ସେଥିରେ।
ଆଚ୍ଛା, ବଢ଼ିଆ ଗୋଲ୍ଡେନ୍ ଫ୍ରାଏ ହେଇଯାଇଛି ମାଉସୀ, ହେଇଗଲା ରେଡି?
ହଁ, ବେଶ ହେଇଗଲା।
ମାନେ ଏମିତି ହିଁ ସର୍ଭ କରିଦେବେ ଆପଣ?
ହଁ, କାଢ଼ିବା।
ଆଚ୍ଛା, ଠିକ୍ ଅଛି, ବାହାର କରିବା।
ହଁ, କାଢ଼ିବା।
ଏଇଟା ରେଡି ହେଇଗଲା ନା ମାଉସୀ?
ହଁ, ବାସ୍, ରେଡ଼ି ହେଇଗଲା।
ହଁ,
ଏବେ ମୁଁ ପ୍ଲେଟ୍ରେ ବାହାର କରୁଛି, ଚାଖିକି ଦେଖିବ।
ଆଚ୍ଛା,
ଟିକେ ଖାଇକି ଦେଖ କେମିତି ଲାଗୁଛି ଆମର ବ୍ରହ୍ମପୁର ମିଠା ଲାଉ ବରା।
ନିଶ୍ଚୟ। ଗୋଟେ ଇଣ୍ଟରେଷ୍ଟିଂ ଆମ ବ୍ରହ୍ମପୁରର ଗୋଟେ ମିଠା ବରା ଏଇଟା ଲାଉରେ ତିଆରି। ଚାଖି କହୁଛି କେମିତି ହେଇଛି।
ଗରମ ଥିବ,
ହୁଁ, ଆମେଜିଂ। ମାଲପୁଆ ଭଳିଆ ଲାଗୁଛି, କିନ୍ତୁ ମାନେ ମତେ ଲାଗୁନି ଯେ ଲାଉ, ମାନେ ଲାଗୁଛି ଗୋଟେ ଫ୍ରୁଟ୍ରେ ତିଆରି ଗୋଟେ। ଏତେ ବଢ଼ିଆ କେମିତି ହେଇଛି ମାଉସୀ?
ଅନ୍ୟ ପରିବା ଭଳିଆ ଲାଗୁଛି।
ପରିବା ଭଳିଆ ତ ଜଣା ହିଁ ପଡ଼ୁନି।
Thank you.
ଲାଉ ମିଠା ବରା ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ 300 ଗ୍ରାମ ଲାଉକୁ ଛୋଟ ଛୋଟ କରି କାଟି ସିଝାଇ ରଖନ୍ତୁ। ପରେ ଏକ ପ୍ୟାନ୍ରେ ଲାଉ ସିଝାକୁ ପକାଇ ସେଥିରେ 150 ଗ୍ରାମ ଚିନି ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଘାଣ୍ଟନ୍ତୁ।
15 ମିନିଟ୍ ପରେ ସେଥିରେ ଆବଶ୍ୟକ ଅନୁସାରେ ମଇଦା ଓ କାଜୁ ଗୁଣ୍ଡ ପକାଇ ଘାଣ୍ଟନ୍ତୁ। ସବୁଗୁଡ଼ିକ ଭଲ ଭାବରେ ମିଶିବା ପରେ ଓହ୍ଲାଇ ଦିଅନ୍ତୁ। ଅନ୍ୟ ଏକ ପ୍ୟାନ୍ରେ କିଛି ଗରମ ତେଲ ପକାନ୍ତୁ। ସେଥିରେ ପୂର୍ବରୁ ପ୍ରସ୍ତୁତ ଲାଉକୁ ବରା ଆକାରର ତିଆରି କରି ତେଲରେ ଛାଣନ୍ତୁ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଲାଉ ମିଠା ବରା।
Taste of Odisha.